ଏହି ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ସପ୍ରେମ ଗୁରୁଃସ୍ୱାମୀ ପ୍ରଣାମ। ଆଜି ଆମେ ମାତୃତ୍ୱର ଉପହାର କ'ଣ ରହିଛି ସୃଷ୍ଟି ପାଇଁ, ସେହି ବିଷୟରେ ପାଠ କରିବା, ସେହି ବିଷୟରେ ଆଜି ଶୁଣିବା, ଜାଣିବା। ନାରୀ ଏକ ସୃଷ୍ଟି। ନାରୀ ଗୋଟିଏ ନଦୀ, କୋଟିଏ ତରଙ୍ଗ ତୋଳେ। ନାରୀର ହୃଦୟ ଅନନ୍ତ ଆକାଶ ପରି ଉଦାର। ଏ ଆକାଶରେ ଜହ୍ନ ହୁଏ, ତାର ଚାରିପାଖେ କୋଟି କୋଟି ତାରା ଫୁଲ ଫୁଟେ। ନିଖିଳ ବିଶ୍ୱର ମାନବକୁ ଏହି ନାରୀ ଜଠରରେ ଧରି ଜନନୀର ଆଖ୍ୟା ଲଭେ। ମାତୃତ୍ୱର ଗୌରବ ଟୀକା ଲଲାଟରେ ଲଗାଇବା ପାଇଁ ନାରୀର ତ୍ୟାଗ ସର୍ବଶ୍ରେଷ୍ଠ। ଏହି ଅତୁଳନୀୟ ତ୍ୟାଗର ପରାକାଷ୍ଠା ଜନନୀର ଦାନ। ମାତୃତ୍ୱର ଉପହାର ଏବଂ ଶକ୍ତିର ଉତ୍ସ। ଏହି ମର୍ମରେ ନାରୀର ପୂଜା ସମାଜର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ଭୂମିଷ୍ଠ ହେବା ମାତ୍ରେ ପ୍ରତ୍ୟେକ ବ୍ୟକ୍ତି ଜନନୀର ପାଦ ତଳେ ମଥା ରଖେ। କୁଆଁ କୁଆଁ କାନ୍ଦି ବିଶ୍ୱ ଜନନୀର ସ୍ତବ୍ଧ ପାଠ କରେ। ଜନନୀର ପାଦ ତଳେ କାକୁତି ଓ ମିନତି କରେ। ଜୀବନ ରସ ପାନ କରି କ୍ଷୁଧା ତୃଷାର ତାଡ଼ନାରୁ ରକ୍ଷା ପାଇବା ପାଇଁ ଜୀବନ ଧାରଣ କରିବା ନିମନ୍ତେ। କସ୍ମିନ୍ କାଳେ ମାତୃତ୍ୱ ଭୋଗ ପିପାସା ଜାହିର କରେ ନା। ତ୍ୟାଗ ନିଷ୍ଠାର ମୂର୍ତ୍ତିମନ୍ତ ପ୍ରତୀକ ମା। ସେବାବ୍ରତର ଅନିର୍ବାଣ ଦୀପ ଏହି ମାତୃତ୍ୱ। ଆସନ୍ତୁ ମାତୃତ୍ୱର ବନ୍ଦନା କରିବା, ଜୟଗାନ ଓ ଉପାସନା କରିବା। ନାରୀ ଅର୍ଥ ଶକ୍ତି। ଏହା ଯୁଗେ ଯୁଗେ ପରୀକ୍ଷିତ ସିଦ୍ଧାନ୍ତ, ତଥ୍ୟ ଓ ତତ୍ତ୍ୱ। ପ୍ରତ୍ୟେକ ପୁରୁଷର ପ୍ରତିଟି ସଫଳତା ପଛରେ ଜଣେ ଜଣେ ମହୀୟସୀ ନାରୀର ପ୍ରଚ୍ଛନ୍ନ ଭୂମିକା ଥାଏ। ନାରୀ ବହୁ ଭାବରେ ଭିନ୍ନ ପ୍ରକାର ସମ୍ପର୍କରେ ପୁରୁଷ ସହିତ ସମ୍ପୃକ୍ତ। ତନ୍ମଧ୍ୟରୁ ନାରୀର ପ୍ରଧାନ ଭୂମିକା ଜନନୀ, ଜାୟା, ଭଗିନୀ, କନ୍ୟା। ବୈଦିକ ଯୁଗରେ ତଥା ପ୍ରାଚୀନ ଭାରତୀୟ ସଂସ୍କୃତି ଓ ସମାଜରେ ନାରୀର ଗୁରୁତ୍ୱପୂର୍ଣ୍ଣ ଗୌରବ ବିମଣ୍ଡିତ ସ୍ପଷ୍ଟ ଭୂମିକା ଥିଲା। ମାତ୍ର ଭାରତରେ ବୈଦେଶିକ ଶାସନ କାଳରେ ହୁନ୍, ପଠାଣ, ମୋଗଲ ଓ ଇଂରେଜ ଶାସନ କାଳରେ କ୍ରମ ପର୍ଯ୍ୟାୟରେ ନାରୀର ମହିମାମୟ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଆଦି ଗୌରବମୟ ଭୂମିକା ଖର୍ବ ହେଲା। ସ୍ୱାଧୀନତା ପ୍ରାପ୍ତିର ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଗତ ହେବା ପରେ ବି ଆଜି ଆମେ ଅଥର୍ବ, ପଙ୍ଗୁ ଓ ଶ୍ରୀହୀନ। ଇତିହାସରୁ ପ୍ରାପ୍ତ ତଥ୍ୟ ଅନୁସାରେ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ କାଳରୁ ଅଦ୍ୟାବଧି ବିଗତ 500 ବର୍ଷ ଧରି ଆମ ସମାଜରେ ନାରୀମାନେ ନିର୍ଯାତିତା ହୋଇ ଆସୁଛନ୍ତି। ମା ହିଁ ସନ୍ତାନ ସନ୍ତତିଙ୍କର ପ୍ରଥମ ଓ ଶ୍ରେଷ୍ଠ ଗୁରୁ। ମାତୃ ଆଶୀର୍ବାଦରୁ ମା ଠାରୁ ଯେଉଁ ଶିକ୍ଷା ମିଳିଥାଏ, ତାହା ଜୀବନ ସୌଧର ମୂଳଦୁଆ ପକାଇଥାଏ। ମୂଳଦୁଆ ଦୁର୍ବଳ ହେଲେ ବଡ଼ ଅଟ୍ଟାଳିକା ନିର୍ମାଣ ସମ୍ଭବ ହୋଇପାରେ ନାହିଁ। ମାତାର ଶିକ୍ଷା ସେହିପରି ଦୁର୍ବଳ ହେଲେ ପୁତ୍ର କନ୍ୟାମାନେ ବଡ଼ ମଣିଷ, ମଣିଷ ପରି ମଣିଷ ବା ଦିବ୍ୟାତ୍ମା ହୋଇପାରନ୍ତି ନାହିଁ। ଏଥିରୁ ସନ୍ତାନମାନଙ୍କର ଦିବ୍ୟ ଜୀବନ ଗଠନରେ ମାଆର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାହାର ଆକଳନ କରାଯାଇପାରେ। ମାତୃଜାତିର ମହତ୍ତ୍ୱପୂର୍ଣ୍ଣ ଭୂମିକା ସମ୍ବନ୍ଧରେ ଅବଗତ ହୋଇ ବି ଆମେ ଆଜି ସେହି ଦେବୀ ସ୍ୱରୂପାଙ୍କୁ ଅବହେଳା କରିଆସୁଛୁ। ଏହା ଆମର ସାମାଜିକ ଜୀବନର ଅନ୍ୟତମ ଅପରାଧ। ତଥାପି ମାତୃଶକ୍ତି ସର୍ବଂସହା। ଆପଣା ତ୍ୟାଗ ବ୍ରତରେ ଏକନିଷ୍ଠା ମାତୃ ସମାଜ ଆମର ଜଘନ୍ୟ ଅପରାଧକୁ ମଥାପାତି ସହି ନେଇ ଆମ ଜୀବନର ଚଲାପଥରେ ସ୍ନେହ, ଶ୍ରଦ୍ଧା, ମମତା, ପ୍ରେମ ପ୍ରୀତିର ଫୁଲଚନ୍ଦନ ବରସି ଯାଉଛି। ନିରସ ଜୀବନକୁ ସରସ ସୁନ୍ଦର କରି ତୋଳୁଛି। ପ୍ରେରଣା ଓ ଉତ୍ସାହର ଉତ୍ସ ହୋଇ ଆମକୁ କର୍ମପ୍ରବଣ କରି ତୋଳୁଛି। ବାସ୍ତବରେ ମାତୃତ୍ୱର ଉପହାର ଅବିସ୍ମରଣୀୟ, ଅତୁଳନୀୟ, ଅନିର୍ବଚନୀୟ। ନାରୀ ନିକଟରେ ପୁରୁଷ ଆଜି ଛୋଟ ହୋଇଯାଇଛି। ମାତୃତ୍ୱର ଦିବ୍ୟ ଉପହାର ଅକାତରରେ ଦାନ କରିଚାଲିଛି ନାରୀ। ପୁରୁଷ ମଧ୍ୟ ନିର୍ବିଚାରରେ ତାହା ଗ୍ରହଣ କରି କୃତଜ୍ଞତା ପ୍ରଦର୍ଶନ କରିବା ପରିବର୍ତ୍ତେ ଜଘନ୍ୟତମ କୃତଘ୍ନତାର ପ୍ରତ୍ୟୁପହାର ଦେଇ ଚାଲିଛି ଅବିବେକୀ ହୋଇ। ଅହଙ୍କାରୀ ପୁରୁଷ ସମାଜ ପାଇଁ ଏହା ପ୍ରଚ୍ଛନ୍ନ ଲାଞ୍ଛନା ନୁହେଁ କାହିଁକି? ନାରୀ ଓ ପୁରୁଷ ସମାଜ ରୂପକ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଏକ ବିନା ଅନ୍ୟଟି ପୂର୍ଣ୍ଣାଙ୍ଗ ସର୍ବାଙ୍ଗ ସୁନ୍ଦର ହୋଇ ନପାରେ। ଉଭୟେ ଉଭୟଙ୍କର ପ୍ରତିଯୋଗୀ ନୁହନ୍ତି, ସହଯୋଗୀ, ପରିପୂରକ ଓ ଅନୁପୂରକ ମଧ୍ୟ। ଯୋଗାଇ ଦେବା ପୁରୁଷର ପ୍ରଧାନ କାମ। ସେହିପରି ସଯତ୍ନ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ନାରୀର। ଏହି ପରିପ୍ରେକ୍ଷୀରେ ପ୍ରାଚୀନ ଭାରତର ନାରୀ ଥିଲେ ପୂଜନୀୟା, ସମାଜରେ ଉପାସ୍ୟ। ବୈଦିକ ନାରୀ ଶକ୍ତିର ଉପାସନାରେ ମୁଖରିତ ଆମର ପ୍ରାଚୀନ ସଂସ୍କୃତି ଗାଇ ଉଠେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ପ୍ରାଚୀନ ବୈଦିକ ଧର୍ମ ଜୀବନ ଓ ଦର୍ଶନରେ ମାତୃଜାତିକୁ ଶକ୍ତି, ସମ୍ପତ୍ତି, ଜ୍ଞାନର ଅଧିକାରିଣୀ ରୂପେ ପୂଜା କରାଯାଉଥିଲା। ତାହାର ଜ୍ୱଳନ୍ତ ପ୍ରମାଣ ଦେବୀ ଦୁର୍ଗା। ଆଜି ବି ଆମେ ପୂଜା କରୁ ମାତା ଦୁର୍ଗାଙ୍କୁ। ମାତ୍ର ଏ ପୂଜାରେ ତ୍ୟାଗ, ନିଷ୍ଠା, ସେବା ନଥାଏ। ଥାଏ ଭୋଗ, ଆତ୍ମତୃପ୍ତି, ଆତ୍ମ ଅଭିରୁଚି ଓ ଆତ୍ମକୈନ୍ଦ୍ରିକତା। ଦେବୀ ଦୁର୍ଗାଙ୍କର ତ୍ରିରୂପ ମହାକାଳୀ ଶକ୍ତି ଓ ସିଦ୍ଧିପ୍ରଦା, ମହାଲକ୍ଷ୍ମୀ ଧନ ସମ୍ପତ୍ତି ଓ ବିଭୂତିପ୍ରଦା ଏବଂ ମହାସରସ୍ୱତୀ ଜ୍ଞାନ, ବିଦ୍ୟା, କଳା ଓ ସଂସ୍କୃତିପ୍ରଦା। ପ୍ରାଚୀନ ଭାରତରେ ନାରୀର ମର୍ଯ୍ୟାଦା ଆଲୋଚନା କାଳରେ ମୈତ୍ରେୟୀ, ଗାର୍ଗୀ, ଲୀଳାବତୀ, ଭାରତୀ, କ୍ଷମାଙ୍କର ନାମ ସ୍ମରଣଯୋଗ୍ୟ। ଇତିହାସରେ ନାରୀର ମହୀୟସୀ ଗୁଣର ଦ୍ୟୋତକ ଲକ୍ଷ୍ମୀବାଈ, ଦୁର୍ଗାବତୀ, ସାଧିକା ରସିକା ମୀରାବାଈ ଏବଂ ଆଧୁନିକ ଇତିହାସରେ ଇନ୍ଦିରା ଗାନ୍ଧୀ, ମଦର ଟେରେସା, ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ ଏବଂ ସୁଚେତା କୃପାଳିନୀ ଇତ୍ୟାଦି ମାତୃଜାତିର ମୁଖ ଉଜ୍ଜଳ କରିଅଛନ୍ତି। ପୁରାଣ ପୃଷ୍ଠାର ତତ୍ତ୍ୱ ମୀମାଂସାରେ ବିଶ୍ୱଜନନୀ ମାତୃଶକ୍ତିର ସ୍ଥୂଳ, ସୂକ୍ଷ୍ମ, କାରଣ ଏବଂ ଅବ୍ୟକ୍ତ ରୂପ ସ୍ୱରୂପ ଦେବୀ ଦୁର୍ଗାଙ୍କର ଚାରି ରୂପ ଓ ଗୁଣ ସାଧକମାନଙ୍କର ଉପାସନାର କେନ୍ଦ୍ରବିନ୍ଦୁ ରୂପେ ଉଦ୍ଭାସିତ। ବିଷ୍ଣୁମାୟା ସ୍ନେହମୟୀ ଜନନୀ, ଯୋଗମାୟା ସିଦ୍ଧି, ଶକ୍ତି, ବିଭୂତି ପ୍ରଦାୟିନୀ, ମହାମାୟା ଜ୍ଞାନ, ବିଦ୍ୟା, ଦୟା, କ୍ଷମାଧାରିଣୀ ଏବଂ ବୈଷ୍ଣବୀ ମାୟା ତତ୍ତ୍ୱ, ବିଜ୍ଞାନ, କୈବଲ୍ୟ, ମୁକ୍ତି ମୋକ୍ଷ ପ୍ରଦାୟିନୀ। ଜନନୀ ପ୍ରେମମୟୀ, ତ୍ୟାଗମୟୀ, ସେବାମୟୀ, ସ୍ନେହମୟୀ ତଥା ଭୋଗମୟୀ। ତ୍ରେତା ଯୁଗରେ ପଞ୍ଚବଟୀରୁ ସୀତା ଦେବୀଙ୍କର ହରଣ ପରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ସତୀ ସୀତାଙ୍କ ବିରହରେ ମ୍ରିୟମାଣ ହୋଇ କ୍ରନ୍ଦନ କରୁଥିବାର ଲକ୍ଷ୍ୟ କରି ଲକ୍ଷ୍ମଣ କହିଥିଲେ, ଦେବ, ଅଥୟ ହେଉଛନ୍ତି କାହିଁକି? ଆଦେଶ ଦିଅନ୍ତୁ, ଗୋଟିଏ ସୀତାଙ୍କ ସ୍ଥାନରେ କୋଟିଏ ସୀତା ଆଣି ଆପଣଙ୍କ ପାଦ ତଳେ ଅର୍ଘ୍ୟ ଦେବି।
ଅନୁଜ ଲକ୍ଷ୍ମଣଙ୍କର ପିଠି ସ୍ନେହରେ ଥାପୁଡ଼େଇ ଦେଇ ଶ୍ରୀରାମଚନ୍ଦ୍ର ଉତ୍ତର ଦେଲେ, ବାବୁରେ, ସୀତା କ'ଣ ଆଉ ଦ୍ୱିତୀୟ କେହି ଏହି ଧରାଧାମରେ ମିଳିପାରିବେ? ଭକ୍ତ କବି ହନୁମନ୍ତଙ୍କ ବିରଚିତ ମହାନାଟକରେ ରାମଚନ୍ଦ୍ର ସୀତାଙ୍କର ଗୁଣଗାନ କରନ୍ତି। କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ, ଧର୍ମେଷୁ ପତ୍ନୀ କ୍ଷମାୟା ଧରିତ୍ରୀ, ସ୍ନେହେଷୁ ମାତା ଶୟନେଷୁ ବେଶ୍ୟା, ରଙ୍ଗେ ସଖୀ ଲକ୍ଷ୍ମଣ ସା ପ୍ରିୟା ମେ। ମାତା ସୀତାଙ୍କର ଏତେ ଗୁଣ ଥିଲା, ପ୍ରତ୍ୟେକ ନାରୀ ଏହି ସକଳ ଦିବ୍ୟ ଗୁଣରେ ଗୁଣାନ୍ୱିତ ହୋଇ ମାତୃଜାତିର ସଂହତି ସଂସ୍କୃତିର ସୁରକ୍ଷାରେ ବ୍ରତଚାରିଣୀ ହେବା କର୍ତ୍ତବ୍ୟ। ଏହା ହିଁ ନାରୀ ସମାଜ ପାଇଁ ଶ୍ରୀ ଶ୍ରୀ ଗୁରୁଃସ୍ୱାମୀ ଠାକୁରଙ୍କର ଆଜ୍ଞା ଏବଂ ଆଜ୍ଞା ଗୁରୁଣାମ ଅବିଚାରଣୀୟା ନ୍ୟାୟରେ ନିର୍ବିଚାରରେ ପ୍ରତ୍ୟେକ ନାରୀ ସକଳ ସଦ୍ଗୁଣରେ ବିଭୂଷିତା ହୋଇ ମାତୃଶକ୍ତିର ପରାକାଷ୍ଠା ପ୍ରଦର୍ଶନରେ ଦୃଢ଼ ହେଲେ ଅବିବେକୀ ପୁରୁଷମାନେ ଦୁରାଚାରୀ ହେବାକୁ ସାହସ ମଧ୍ୟ କରିପାରିବେ ନାହିଁ। ଏହା ହିଁ ଥିଲା ନାରୀ ସମାଜ ପାଇଁ ଶ୍ରୀ ଗୁରୁଃସ୍ୱାମୀଙ୍କର ଆଜ୍ଞା। ଗୁରୁସ୍ୱାମୀ ପ୍ରଣାମ।